ଯେଉଁଟା ଆମେ ଚୋଲି କଟ୍ କହୁ। ଚୋଲି କଟ୍ ହେଉଛି ଆମର, ଏଇଟା ଆମର ହେଉଛି 38-40 ସାଇଜ୍ର। କେମିତି ଆମେ ସିଲେଇ କରିବା ତାକୁ କହିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏଇ ଚୋଲିକୁ ସିଲେଇ କରିବା। ମୁଁ ଫାଷ୍ଟ ଗୋଟିଏ ଭିଡ଼ିଓରେ କହିଥିଲି ଯେ ଚୋଲି କେମିତି କାଟିବା, ଫର୍ମାରେ କାଟିକି ଦେଖେଇଥିଲି ଆଉ କପଡ଼ାରେ ମଧ୍ୟ କାଟିକି ଦେଖେଇଥିଲି ଚୋଲିଟା ଆମେ କେମିତି କାଟିବା। ତ ମୁଁ ଏବେ ସିଲେଇ କରିକି ଦେଖାଉଛି କେମିତି ଆମେ ସିଲେଇ କରିବା। ଫାଷ୍ଟ ଆମେ ତାକୁ ସିଧା କରିବା। ଦେଖନ୍ତୁ, ଏଇଟା ହେଉଛି ଦୁଇଟି ଚୋଲି। ଚୋଲିକୁ ଆମେ କ'ଣ କରିବା, ଯେଉଁଟା ଏପଟେ ଗୋଟେ ଚିହ୍ନ ଦିଆହେଇଛି, ଏପଟେ ଗୋଟେ ଚିହ୍ନ ଦିଆହେଇଛି, ତାକୁ କ'ଣ କରିବା, ସିଧା କରିଦେବା। ଏଇଟା ହେଉଛି ବାହାର ସାଇଡ଼୍, ଏଇଟା ହେଉଛି ଭିତର ସାଇଡ଼୍, ଯେଉଁଟା ଆମେ ଚିହ୍ନ ଦେଇଛୁ। ଦୁଇଟାକୁ ଏମିତି କରିବା। ଏମିତି କରିଦେଇ ସାରିଲା ପରେ ଆମେ କ'ଣ କରିବା, ଏଇଟାକୁ ଆଣିବା। ଆମେ ଜାଣିବାକୁ ପଡ଼ିବ ଯେ ଏଇଟା ଚିହ୍ନ ଦେଇଛୁ, ଏଇଟା ଭିତର ସାଇଡ଼୍ ହେବ, ଆଉ ଯେଉଁଟା ଟିକେ ଚଉଡ଼ା ଅଛି ସେଇଟା ହେଉଛି ଆମେ ଉଲ୍ଟା କରିବା। ଏଇଟା ଦେଖିନେବା ଯେ ଏ ଚଉଡ଼ାଟା ଏ ସାଇଡ଼୍ରେ ଲାଗିବ ଆଉ କମ୍ ଚଉଡ଼ାଟା ଟିକେ ଏପଟେ ଲାଗିବ, ଏମିତି ରହିବା ଦରକାର। ତ ଚଉଡ଼ାଟା ଏପଟେ ଲାଗିବ, ଚଉଡ଼ାଟା ଏପଟେ ଲାଗିବ ଆଉ କମ୍ ଚଉଡ଼ାଟା ଏପଟେ ଲାଗିବ। ତ ଆମେ ତାକୁ କ'ଣ କରିବା, ଏପଟେ ଗୋଟେ ରଖିଦେବା ଆଉ ଏପଟେ ଗୋଟେ ରଖିବା, ଏପଟେ ଗୋଟେ ରଖିବା। ବୁଝିପାରିଲ? ଏଇ ରାଉଣ୍ଡ ସାଇଡ଼୍ରେ ଚଉଡ଼ାଟା ଲାଗିବ ଆଉ ଯେଉଁ ଏଇପଟେ ଟିକେ କମ୍ ଚଉଡ଼ାଟା ଲାଗିବ, ଯେଉଁ ଚଉଡ଼ା ସାଇଡ଼୍ରେ ଅଛି। ତାକୁ ଆମେ କ'ଣ କରିବା, ଏମିତି ରଖିଦେବା। ଏମିତି ରଖିଦେଇ ସାରିଲା ପରେ ଆମେ ଭୁଲି ପାରିବାନି ଯେ କେଉଁଟା ଭୁଲ ହେଉଛି କେଉଁଟା ଠିକ୍ ହେଉଛି। ତାପରେ ଏମିତି ହେଇସାରିଲା ପରେ ତାକୁ ଆମେ ପଲଟି କରିଦେବା। ପଲଟି କରିଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସିଲେଇ କରିବା। ଗୋଟେ ଚାପରେ ସିଲେଇ କରିବା। ଏଟାକୁ ଯେମିତି ଉଲ୍ଟା ରଖିଥିଲି ମୁଁ ସେମିତି ଏକା ସିଲେଇ କରିବା। ଯେହେତୁ ଉଲ୍ଟା ରଖିଥିଲେ ଆମକୁ କ'ଣ ହେବ କି ସିଲେଇରେ କିଛି ପ୍ରୋବ୍ଲେମ୍ ହେବନି, ଉଲ୍ଟା ପଲଟା ହେବନି। ଏଟାକୁ ମୁଁ ସିଲେଇ ଦେଇସାରିଲି। ସିଲେଇ ଦେଇସାରିଲା ପରେ ଆମେ ତାକୁ ସିଧା କରିବା, ଏମିତି ସିଧା କରିବା। ଏଟାକୁ ଏମିତି ସିଧା କରିବା, ଏ ଦୁଇଟାକୁ ରଖିବା ସାଇଜ୍ରେ। ଦୁଇ ସାଇଜ୍ ସମାନ ହେଉଛି, ଯଦି କେଉଁଟା ଛୋଟ ବଡ଼ ଟିକେ ଅଛି ଦେଖିବା। ଏଇଟା ଟିକେ ଛୋଟ, ଟିକେ ବାଙ୍କଡ଼ା ଆସିଲା, ତାକୁ ଆମେ ଟିକେ ସାଇଜ୍ କରିବା। ଯଦି ଏଇଟା ଟିକେ ବାଙ୍କଡ଼ା ଆସିଲା, ଦୁଇ ସୁଦ ଆମେ ସାଇଜ୍ କଲେ କିଛି ଆମକୁ ଫରକ ପଡ଼ିବ ନାହିଁ। ତ ଆମକୁ ସିଧା ହେବାକୁ ହେଲେ ଟିକେ ଯଦି ଏଇଟା ହେଇଗଲା ଆମର ଚୋଲି। ଚୋଲିଟା ହେଇସାରିଲା ପରେ ଆମେ କ'ଣ କରିବା, ସେଇଟା ଯେଉଁ ପଟି ଅଛି, ଏ ସାଇଡ଼୍ରେ ଯେଉଁ ପଟି ଅଛି, ଏ ପଟିକୁ ଆଣିବା, ଏ ପଟିକୁ ଆଣିବା। କେମିତି ସିଲେଇ କରିବା ଦେଖିବା। ତାପରେ ଆମେ କ'ଣ କରିବା, ଏଇଟା ଯେଉଁ ସାଇଡ଼୍ରେ ଅଛି ଦୁଇଟା ପଟି ବାହାର କରିବା। ଦୁଇଟା ପଟି ଅଛି, ଏଇଟା ଗୋଟେ ପଟି ଆଉ ଗୋଟେ ପଟି। ଆମେ ଏଇଟା ମଧ୍ୟ ଦେଖିବା ଯେ କେଉଁଟା ଠିକ୍ କେଉଁଟା ଭୁଲ। ଏଇଟା ମୁଁ ଚିହ୍ନ ଦେଇଛି ଭୁଲ ଚିହ୍ନ। ଯେଉଁ ଭୁଲ ଚିହ୍ନଟା ଦିଆହେଇଛି ଏଇଟା ଭିତର ସାଇଡ଼୍ ହେବ, ତ ଆମେ ଏପଟ ସାଇଡ଼୍ଟା ହେବ ଆଉ ଏଇଟା ଏପଟ ସାଇଡ଼୍ଟା ହେବ। ଆମେ ଫାଷ୍ଟ ଦୁଇ ସାଇଡ଼୍ ଦେଖିନେବା ଏମିତି ରଖିକି ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସିଲେଇ କରିବା। କେମିତି ସିଲେଇ କରିବା, ଏଇ ପାଖରୁ ସିଲେଇ କରିବା, ଉପରଠୁ ସିଲେଇ କରିବା ରାଉଣ୍ଡ ପର୍ଯ୍ୟନ୍ତ ଏମିତି ରଖିବା। ଫାଷ୍ଟ ଏଇଟା ମୁଁ ରଖିଲି, ସାଇଜରେ ରହିଲା। ରହି ସାରିଲା ପରେ ଆମେ କ'ଣ କରିବା, ତାକୁ ଓଲଟା କରିବା। ଓଲଟା କରିକି ତା ଉପରେ ରଖିକି ସିଲେଇ କରିବା। ଏଭଳି ସିଲେଇ ହେଇସାରିଲା। ସିଲେଇ ସରିଲା ପରେ ଆମ ସାଇଡ଼୍ରେ କ'ଣ ହେବ କି ଟିକେ ଯାହା ବଳେ, ଏତିକି ଯାହା ଟିକେ ବଳେ, ତାକୁ ଆମେ କ'ଣ କରିବା, ଟିକେ ସାଇଜ୍ରେ କାଟି ଦେବା। ଯଦି ନ ବଳିଲେ ଚଳେ, ଟିକେ ବଳେ ଟିକେ ଆମେ ତାକୁ ସାଇଜ୍ରେ କାଟିବା, ଆମକୁ ଠିକ୍ ମାପରେ ହେଇଯିବ। ଲେକିନ୍ ଟିକେ ବଳିଲେ ବି ଭୁଲ ହେବନି, କାହିଁକିନା ଟିକେ ଅଧିକ ହୁଏ ଆମେ ସିଲେଇ କଲା ଟାଇପ୍ରେ। ଏଇଟା ହେଇଗଲା ପରେ ଆମେ କ'ଣ କରିବା, ତାକୁ ଲୁଜ୍ ଦେବା। ଦୁଇଟାକୁ ସମାନ କରିବା। ଦୁଇଟାକୁ ସମାନ କରିକି ମଝିରେ ଲୁଜ୍ ଦେବା। ଏଠୁ ଅଧା ଇଞ୍ଚ ଟିକେ ଖଣ୍ଡେ ଉପରକୁ ଆମେ ମାପିବା 1.5 ଇଞ୍ଚ, ଅଧା ଇଞ୍ଚ ଆଉ 1.5 ଇଞ୍ଚ। ଲୁଜ୍ ଆମର ଅଲରେଡ଼ି ହେଇଗଲା। ଲୁଜ୍ ହେଲା ପରେ ଆମର ପଫ୍ଟା ଅଲରେଡ଼ି ଦେଖନ୍ତୁ ପୁରା ଠିକ୍ ଭାବରେ ଅଛି। ଆମ ପଫ୍ଟା ହେଇସାରିଲା ପରେ ଆମେ କ'ଣ କରିବା, ଏଠି ଭି ପଟି କେମିତି ସିଲେଇ କରିବା ଦେଖିବା। ଭି ପଟିଟା ଆମର ଭି ପଟିଟା ଅଛି, ଭି ପଟି ଆମର ଡବଲ୍ ଥାଏ, ତ ଭି ପଟି ମୁଁ ଡବଲ୍ କରିଦେଇଛି। ଏଇଟା ଯେଉଁ ଉପର ସାଇଡ଼୍ରେ ପକେଇଛି, ଯେଉଁଟା ଅରିଜିନାଲ୍ ବା ଆମେ ଆଗରୁ କାଟିଥିଲୁ, ଯେଉଁଟା ତଳେ ଅଛି, ଯେଉଁଟା ଟିକେ ଅଧିକ ଆମେ କାଟିଦେବା, ସେଇଟାକୁ ଆମେ ସାଇଜ୍ରେ କାଟିବାକୁ ପଡ଼େ। ତ ଭି ପଟି ଆମେ କ'ଣ କରିବା, ସେମିତି ସାଇଜ୍ରେ ରଖିବା। ଦେଖିବା ଯେ ଏ ସାଇଡ଼୍ରେ ଟିକେ ଚଉଡ଼ା ରହିବ, ଏ ସାଇଡ଼୍ରେ ଟିକେ ଚଉଡ଼ା ରହିବ, ଏ ସାଇଡ଼୍ରେ ଟିକେ କମ୍ ଚଉଡ଼ା ରହିବ, ଏ ସାଇଡ଼୍ରେ ଟିକେ କମ୍ ଚଉଡ଼ା ରହିବ। ତାକୁ ଆମେ ସମାନ ଭାବରେ ଆଗେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ସିଲେଇ କରିବା। ଆମେ ଭି ପଟି ସିଲେଇ କରିଦେଲୁ। ଭି ପଟି ସିଲେଇ କରିଦେଇ ସାରିଲା ପରେ ଆମେ କ'ଣ କରିବା, ଦେଖୁ ଏଇଟା ଆମେ ଯେଉଁ ଉପରେ ଟିକେ ଯେଉଁ ଛୋଟ ଟାଇପ୍ର ଅଛି, ସେଇଟା ହେଉଛି ମୁଁ ଯେଉଁଟା କାଟିଛି, ଆଉ ସେ ଯେଉଁଟା ଅଧିକ ଟିକେ କାଟିଛି ସେଇଟା ହେଉଛି ଆମର ଭିତର ସାଇଡ଼୍ ରହିବ। ତ ଆମେ କ'ଣ କରିବା, ତାକୁ ଏମିତି ଓଲଟା କରିବା, ସାଇଜ୍ କରିବା, ତାକୁ ଏମିତି ଓଲଟା କରିବା, ସାଇଜ୍ କରିବା। ସାଇଜ୍ କରିଦେଇ ସାରିଲା ପରେ ଯେଉଁଟା ଭିତର ସାଇଡ଼୍ରେ ଯେଉଁ ପଟି ରହିବ, ସେ ପଟି ଉପରେ ଗୋଟେ ଚାପରେ ଆମେ ତାକୁ ସିଲେଇ ଏଇଠୁ କରିବା। ଏଇଟା ମଧ୍ୟ ସିଲେଇ କରିବା। ଏଇଟା ସିଲେଇ କରିଦେଇ ସାରିଲା ପରେ ଆମେ ତାକୁ ଯେଉଁ ଗୋଟେ ଚାପରେ ସିଲେଇ କଲି, ତାପରେ ଆମେ କ'ଣ କରିବା, ତାକୁ ସିଧା କରିବା। ସିଧା କରିଦେଇ ସାରିଲା ପରେ ଯେଉଁଟା ଆମର ଉପରେ ଯେଉଁ ପଟିଟା ଅଛି, ଏଇଟା ଯେଉଁ ତଳେ ଅଛି ବେକାରୀ ପଟିଟା ଅଧିକ ଯେଉଁ କଟା ହେଇଥିଲା, ତ ଏଇଟାକୁ ଆମେ ତା ଉପରେ ଗୋଟେ ସିଲେଇ କରିବା। ଏଇଟା ଅଲରେଡ଼ି ସିଲେଇ ହେଇଗଲା ଦୁଇଟା, ଆଉ ଗୋଟେ ଭି ପଟି ସିଲେଇ କରିବା। ଦୁଇଟା ଭି ପଟି ହେଇସାରିଲା ପରେ ଦେଖନ୍ତୁ ଆମେ କ'ଣ କରିବା, ଦୁଇଟା ଭି ପଟି ହେଇସାରିଲା ପରେ ଏପଟେ ଅଧିକ ଚଉଡ଼ା ରହୁଛି, ଏପଟେ କମ୍ ଚଉଡ଼ା ରହୁଛି, ସେମିତି ଟାଇପ୍ର ରହୁଛି। ଆଉ ଏପଟେ ଅଧିକ ଚଉଡ଼ା ରହୁଛି, ଏପଟେ କମ୍ ଚଉଡ଼ା ରହୁଛି। ଆମେ ତାକୁ ସାଇଜ୍ରେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିଦେଇ ସାରିଲା ପରେ ତାକୁ ଟିକେ କାଟିବା। ଯେଉଁଟା ଅଧିକ ଅଛି ଆମକୁ ଜଣାପଡ଼ିବ, ଯେଉଁଟା ଅଧିକ ଅଛି ହେଲେ କେଉଁଟା ଆମେ ଯେଉଁ ଏଇଟା ଅଧିକ ଅଛି, ତ ଆମେ ତାକୁ କ'ଣ କରିବା, କାଟିବା। ଆମେ ସାଇଜ୍ରେ କାଟିଲେ କ'ଣ କି ସାଇଜ୍ଟା ହେଇଯିବ। ଏପଟେ ଯେଉଁ ଅଧିକ ଅଛି ତାକୁ ମଧ୍ୟ କାଟିଦେବା। କାଟି ଦେଇ ସାରିଲା ପରେ ଦୁଇଟା ଭି ପଟି ଅଲରେଡ଼ି ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା, ଏଠି ଭି ପଟି ଲଗେଇବା, ତାକୁ ଭି ପଟି କୁହାଯାଏ। ଦେଖନ୍ତୁ ଏଇଟା ଭି ପଟି ଅଲରେଡ଼ି ହେଇଗଲା। କେଉଁଟା ଅଧିକ ଆମର ଟିକେ ସେପ୍ ରହୁଛି, ଏଇଟା ଟିକେ ସେପ୍ ରହୁଛି, ତ ଆମେ ଟିକେ ତାକୁ ସେପ୍ କରିଦେବା, ସ୍ଲାଇଡ଼ ସେପ୍ କରିବା, ବେଶୀ ନାହିଁ। ତ ଏଇଟା ହେଇଗଲା ଆମର ସମାନ। ଦେଖ ଆମେ ଯେଉଁ ଏପଟେ କାଜା ବୋତାମ ସାଇଡ଼୍ରେ ଯେଉଁ ଚଉଡ଼ା ରହୁଛି, ସେ ଚଉଡ଼ାଟା ଏପଟେ ରହିବ, ଆଉ ସାଇଡ଼୍ରେ ଯେଉଁ ରହିବ ଟିକେ କମ୍ ଚଉଡ଼ାଟା, ସେମିତି ସମାନ ରଖିବା। ସମାନ ରଖି ତାକୁ କ'ଣ କରିବା, ଏମିତି ରଖିଦେଲୁ, ଜାଣିପାରିଲେ ଏପଟେ ଟିକେ ଅଧିକ ଚଉଡ଼ାଟା ରହିବ ଆଉ ଏପଟେ ଟିକେ କମ୍ ଚଉଡ଼ାଟା ରହିବ। ଯଦି ଆମେ ଏମିତି ଓଲଟେଇ ଦେବା, ଏପଟେ କମ୍ ଚଉଡ଼ାଟା ଏପଟେ ଗୋଟେ ଅଧିକ ଚଉଡ଼ା ଗଲେ ଏଇଟା ସାଇଡ଼୍ ହେଇଯିବ, ଆଉ ହେଇପାରିବ ନାହିଁ। ତ ଆମେ ଜାଣିପାରିବା ଦରକାର ଯେ ଏପଟେ ଅଧିକ ଚଉଡ଼ାଟା ରହିବ, ଏପଟେ କମ୍ ଚଉଡ଼ାଟା ରହିବ। ତାକୁ ସିଧା କରିଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସିଲେଇ ତା ଉପରେ ପଲଟି କରିଦେବା। ପଲଟି କରିଲା ପରେ ତାକୁ ସିଲେଇ କରିବା। ଆମର ହେଇଗଲା। ଟିକେ ଯେଉଁଟା ଟିକେ ସାଇଜ୍ ଥିବ ଆମେ ତାକୁ ସାଇଜ୍ କରିଦେବା। ହେଇଗଲା ପରେ ଆମର ଏଟାକୁ ସିଧା କରିବା, ସିଧା କରିଦେବା। ସିଧା କରିଦେଇ ସାରିଲା ପରେ କ'ଣ କରିବା, ଏଇଠି ଯେଉଁ ଏ ବିଟ୍ରେ ଗୋଟେ ସିଲେଇ ପକାଇଦେବା। ଯିଏ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ପକେଇଲେ କ'ଣ କି ସାଇଜ୍ରେ ଟିକେ ବସିବ, ନ ପକେଇଲେ ବି କିଛି ଟେନସନ୍ ନାହିଁ। ତ ହେଇଗଲା ଆମର ଏଇଟା। ଏଇଟା ହେଇସାରିଲା ପରେ ଆମେ କ'ଣ କରିବା, ଏଇଠୁ ଯେଉଁ ଗୋଟେ ସାଇଡ଼୍ ହେଇଗଲା, ତ ଏ ସାଇଡ଼୍ରେ ଆମର କ'ଣ ହେବ, ବୋତାମ ପଟିଟା ହେବ। ବୋତାମ ପଟି ଆମେ କେମିତି ସିଲେଇ କରିବା? ବୋତାମ ପଟିଟା ଆଗରୁ କାଟିକି ରଖିଛି। ବୋତାମ ପଟି ଏଠି ଅଛି। ଆମେ କ'ଣ କରିବା, ଏଠି ବୋତାମ ପଟି ଅଛି, ଗୋଟେ ପଟି କାଟିଛି। ମ୍ୟାକ୍ସିମମ୍ ତାର ଚଉଡ଼ା ହେବ 2.5 ଇଞ୍ଚ, 2.5 ଇଞ୍ଚ 3 ଇଞ୍ଚ ଭିତରେ। ଆଉ ଲମ୍ବାଟା ଆମେ ବିନା ମାପରେ ନେବା। ତ ତାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିଦେଇ ସାରିଲା ପରେ ଡବଲ୍ ଫୋଲ୍ଡ କରିବା। ଡବଲ୍ ଫୋଲ୍ଡ କଲା ପରେ ଆମେ କ'ଣ କରିବା, ଯେଉଁ ଏ ପଟି ଲାଗିବ, ଆମେ ଜାଣିପାରିବା ଦରକାର ଯେ ଏ ଆମର ଡାହାଣ ସାଇଡ଼୍ର ଏପଟେ ବୋତାମ ଲାଗିବ, ସେପଟେ କାଜା ଲାଗିବ। ଏପଟେ ବୋତାମ ଲାଗିବ, ଏ ପଟିଟା କେମିତି ଲାଗିବ ଆମେ ଜାଣିବା ଦରକାର। ପଟିଟା ଆମେ କ'ଣ କରିବା, ଏଇଟା ହେଉଛି ବାହାର ପଟ। ବାହାର ପଟରେ ଆମେ କ'ଣ କରିବା, ଭିତର ପଟ ଉଲଟେଇ ଦେବା। ଉଲଟେଇକି ଏପଟଟା ବସେଇବା। ଡବଲ୍ କରିଥିବା ପଟିକୁ, ଏପଟିକୁ ଡବଲ୍ କରାହେଇଛି। ତା ଉପରେ ଆମେ କ'ଣ କରିବା, ପକେଇବା, ତାକୁ ସିଲେଇ କରିବା। ଏଠି ମୁଁ ଡବଲ୍ ପକେଇକି ସିଲେଇ କଲି। ତାପରେ ତାକୁ ଆମେ ଏଇଠୁ ଏତିକି ସିଲେଇ କରିଛି। ତାପରେ ଆମେ କ'ଣ କରିବା, ତାକୁ ଏମିତି କରିଦେବା, ତା ଉପରେ ଗୋଟେ ସିଲେଇ ପକେଇବା, ଟିକେ କାଟିଦେବା, ତଳପଟେ ଟିକେ ସାଇଜ୍ କରିବା, ତାକୁ ଓଲଟା କରିଦେବା। ଏଇଟା ହେଉଛି ଆମର ଯେଉଁ ବାହାର ପଟଟା, ବାହାର ପଟକୁ ଉଲ୍ଟି ହେଲା। ତାପରେ ଆମେ ଯେଉଁ ଏଇ ପଟି ବାହାରିଛି, ଏପଟକୁ କ'ଣ କରିବା, ଆମେ ତାପରେ ଭଲ ଭାବରେ ଫୋଲ୍ଡ କରିବା। ବେଶୀ ନାହିଁ, ପୁରାପୁରି ଫୋଲ୍ଡ ନାହିଁ। ପୁରାପୁରି ଫୋଲ୍ଡ କଲେ ଆମର ଚୋଲିଟା ଛୋଟ ହେଇଯିବ। ଆମେ କ'ଣ କରିବା, ଏ ଯେଉଁ ସିଲେଇକୁ ଢାଙ୍କି ହେବା ପାଇଁ ଟିକେ ଅଧା ଫୋଲ୍ଡ କରିବା। ଏପଟେ ବି ଅଧା ରହିବ, ଏପଟେ ମଧ୍ୟ ଅଧା ରହିବ। ତାକୁ ଆମେ କ'ଣ କରିବା, ଏମିତି ଫୋଲ୍ଡ ଭାବରେ କରିଦେବା। ଦୁଇ ସାଇଡ଼୍ ଅଧା ଅଧା ରହିବା ଦରକାର, ପୁରା ଫୋଲ୍ଡ ହେଲେ ହେଇପାରିବ ନାହିଁ। ତ କ'ଣ କରିବା, ଏଇଠୁ ଡବଲ୍ କରିବା, ଡବଲ୍ କରିକି ସିଲେଇ କରିବା। ତାକୁ ଡବଲ୍ ସିଲେଇ କରିଦେବା, କିନ୍ତୁ ଖସିବନି।